Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଅପଡେଟ୍ ସିରିଜରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ଡେ ଅଛି 28 ତାରିଖ, 28/3/2024। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓ, ତେଣୁ କ'ଣ ଅଛି ନ୍ୟୁଜ୍ ଦେଖିବା ଚାଲନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ରେ ଯେତିକି ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ରହିବ ଆପଣଙ୍କ ପାଖରେ ମୁଁ ପ୍ରୋଭାଇଡ଼ କରିପାରିବି। ତେଣୁ ଷ୍ଟାର୍ଟ କରିବା ଚାଲନ୍ତୁ। UGC କ'ଣ କରିଛି ନା ଏକ୍ସଟେଣ୍ଡ କରିଛି CUET ଯେଉଁ UG application, ଯେଉଁଟା ଡେଡ଼ଲାଇନ୍ଟା କେତେ ନା ମାର୍ଚ୍ଚ 31 ପର୍ଯ୍ୟନ୍ତ କରିଛି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ କ'ଣ କରିପାରିବେ। The application has been extended କେତେ 9:50 PM March 31 from March 26। ତାହେଲେ ମାର୍ଚ୍ଚ 26ଟା ଥିଲା, ତାକୁ ବଢ଼େଇକି କେତେ କରିଛି ନା ମାର୍ଚ୍ଚ 31। UGC chairperson ଯେଉଁଟାକି ସେ ଆନାଉନ୍ସ କରିଛନ୍ତି ଏଇ ଜିନିଷଟାକୁ। ଯେଉଁମାନେ ବି ପକାଇବା ପାଇଁ ଚାହୁଁଛନ୍ତି ତାହେଲେ ସେଇଟା ସେମାନେ ପକାଇ ପାରିବେ। ଯେଉଁଟାକି ଓଡ଼ିଆରେ ବି ଅଛି ଆଜି CUCT UG application ଅବଧି ବଢ଼ିଲା, ଯେଉଁଟାକି ହେଇଛି କ'ଣ ଦେଶର ପ୍ରାୟ 200 ବିଶ୍ୱବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମ ନାମଲେଖା ପାଇଁ ଅନୁଷ୍ଠିତ ହେବାକୁ ଥିବା ଏକକ ବିଶ୍ୱବିଦ୍ୟାଳୟ ପରୀକ୍ଷା CUET ଯେଉଁଟା ଥିଲା ତାର ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଥିଲା କେତେ ଫେବୃଆରୀ 27 ଥିଲା ବେଳେ ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯେଉଁମାନେ ପକାଇବେ ଆଜି 28 ତାରିଖ ହେଲା, ବଢ଼େଇକି ଆପଣଙ୍କର ମାର୍ଚ୍ଚ 31 ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ କ'ଣ ଅଛି ଅପଡ଼େଟ୍। ତାପରେ ଅଛନ୍ତି ଦେଖନ୍ତୁ ଆପଣଙ୍କର ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି। ଏଇଟା ଆପଣଙ୍କର କ'ଣ ନା ଆପଣଙ୍କର ଦେଖନ୍ତୁ school and mass education commission cum ସେକ୍ରେଟାରୀଙ୍କ ନ୍ୟୁଜ୍ଟା, establishment of the PM Shri school in Odisha and signing the MOU। ତାହେଲେ ହେଇଛି କ'ଣ ଦେଖନ୍ତୁ, with reference to your letter number କେତେ 23/2/2024, I would like to inform you that the state of Odisha is committed to provide the quality education to all the students across the state and has been consistently trying to create a proper learning environment in adequate infrastructure and the human resources. ତାହେଲେ ଯେଉଁଟାକି PM Shri school ଯେଉଁଟା ପାଇଁ ତାର ଗୋଟେ MOU sign ହେଇଥିଲା। In the context signing the MOU is concerned, it is intimate that the state level committee headed by the Commissioner cum Secretary, School and Mass Education Department has been constituted for the purpose. Based on the recommendation the said, the MOU for the establishment of the PM Shri School will be signed by the state prior academic 2024-25। ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ PM Shri ଯେଉଁଟା ଆମର ଚାଲିଛି, ନୂଆ ସିଷ୍ଟମ୍ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ କ'ଣ କରିଛି ନା ସାଇନ୍ କଲା, ଯେଉଁଟା ଗୋଟେ ଭଲ ଇନିସିଏଟିଭ୍। ତାପରେ ଦେଖନ୍ତୁ କ'ଣ ଅଛି, SSB toll free ନମ୍ବରରୁ ମିଳୁନି ଉତ୍ତର, ଦୂର ହେଉନି ଆଶାୟୀଙ୍କ ଦ୍ୱନ୍ଦ୍ୱ। ତାହେଲେ ହେଇଛି କ'ଣ, SSB କ'ଣ ପ୍ରୋବ୍ଲେମ୍ କରିଲା ଦେଖନ୍ତୁ। ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ରାଜ୍ୟ ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନର ଟୋଲ୍ ଫ୍ରି ନମ୍ବରରୁ କୌଣସି ଉତ୍ତର ମିଳୁନି, ଯେଉଁଟାକି ଏଜ୍ ଏକ୍ସପେକ୍ଟେଡ୍। ଅଫିସ୍ ସମୟରେ ବହୁବାର ପ୍ରୟାସ କରିବା ସତ୍ତ୍ୱେ କେହି ଫୋନ୍ ଉଠାଉନାହାନ୍ତି। ଫଳରେ ଆବେଦନ ସମୟରେ ଦେଖାଯାଉଥିବା ବୈଷୟିକ ତ୍ରୁଟି ସମାଧାନ ହୋଇପାରୁନାହିଁ। ମେଲ୍ରେ ଅସୁବିଧାରୁ ଅବଗତ କଲେ ବହୁ ବିଳମ୍ବର ଉତ୍ତର ଆସୁଛି। ଏ ନେଇ ସମୟରେ ସମାଧାନ ଏ ନେଇ ଏହା ଅନେକ ସମୟରେ ସମସ୍ୟା ସମାଧାନ କରିପାରୁନଥିବା ଆଶାୟୀଙ୍କ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଆପଣ ଯେଉଁ SSB ଯେଉଁ ଅଣଶିକ୍ଷକ ପଦ ପୂରଣ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀ ଏହି ପଦ ପାଇଁ ଆବେଦନ କରିପାରୁଥିଲେ। ହେଲେ ଆବେଦନ ସମୟରେ ଅନର୍ସ ରଖିଥିବା ମାର୍କ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା। ଫଳରେ ଅନର୍ସ ନ ରଖିଥିବା ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଆବେଦନ କରିପାରୁନାହାନ୍ତି। ଏନେଇ ବୋର୍ଡ଼କୁ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ଯେ ଯେଉଁଟାକି ଟୋଲ୍ ଫ୍ରି ନମ୍ବରରୁ କିଛି ଉତ୍ତର ମିଳୁନାହିଁ। ତ୍ରୁଟି ସମାଧାନ ହୋଇନପାରୁଥିବାରୁ ବହୁ ଛାତ୍ରଛାତ୍ରୀ ଆବେଦନ କରିବାରୁ ବଞ୍ଚିତ ହେଉଥିବା ବୋଲି ଲକ୍ଷ୍ମୀଧର ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ସେହିପରି ଆବେଦନ ସମୟରେ ଆଶାୟୀଙ୍କର ମନରେ ଆସୁଥିବା ବିଭିନ୍ନ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏନେଇ ତୁରନ୍ତ SSB ପକ୍ଷରୁ ଟୋଲ୍ ଫ୍ରି ନମ୍ବରକୁ ସକ୍ରିୟ କରିବା ପାଇଁ କ'ଣ କରିଛନ୍ତି ନା ଅଭିଯୋଗ ମଧ୍ୟ କରାଯାଇଛି ଗଣମାଧ୍ୟମ ତରଫରୁ। ଆଉ ଗୋଟେ ଆମେ ବି ଦେଖିଛନ୍ତି SSB ଯେଉଁ TGT exam ଯେଉଁ ହେବାର ଥିଲା, ସେ ଆଫ୍ଟର ଇଲେକ୍ସନ୍ ହେବାର ଅଛି, ଯେଉଁଟାକି ଆପଣଙ୍କୁ ଏଟା କୁହାଯାଇଛି ଆଫ୍ଟର ଇଲେକ୍ସନ୍ରେ ଏଟା ସିଏ ପ୍ରୋଭାଇଡ଼ କରାଇବେ। ତାପରେ ଦେଖନ୍ତୁ PhD ନାମଲେଖା ପାଇଁ ଏକକ ପରୀକ୍ଷା, ଯେଉଁଟାକି ଏବେ ନୂଆ ପୁଣି ଯେଉଁମାନେ PhD ହେବ ଗୋଟେ ଏକକ ପରୀକ୍ଷା ହେବ। ଏଣିକି ଦେଶରେ କୌଣସି ବିଶ୍ୱବିଦ୍ୟାଳୟର PhD ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଜାତୀୟ ଯୋଗ୍ୟତା ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ବିଶ୍ୱବିଦ୍ୟାଳୟର ଅନୁଦାନ UGC ଏହି ପରୀକ୍ଷା ପରିଚାଳନା କରିବ। ଏବେ ବର୍ଷକୁ ଦୁଇଥର ଯଥା ଜୁନ୍ ଏବଂ ଡିସେମ୍ବର ମାସରେ ଏହି ପରୀକ୍ଷା ଆୟୋଜିତ ହେଉଛି। ଜୁନିୟର ରିସର୍ଚ୍ଚ ଫେଲୋସିପ୍, ସହାୟକ ପ୍ରଫେସର ପଦବୀ ପାଇଁ ଏବେ ନିଟ୍ ସ୍କୋର ଆବଶ୍ୟକ ହେଉଛି। ବର୍ତ୍ତମାନ ସମୟରେ ଦେଶରେ ବିଶ୍ୱବିଦ୍ୟାଳୟରେ ନିଜସ୍ୱ ପାଠ୍ୟକ୍ରମ ପରୀକ୍ଷା କରି PhD ପାଠ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ନାମଲେଖା କରାଉଛନ୍ତି। ଅନେକ ସମୟରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତାହା ନଜର ରଖି UGC ଗଠନ କରିଥିବା ଏକ ବିଶେଷ କମିଟି ସୁପାରିଶ କ୍ରମେ 2024-25 ଶିକ୍ଷାବର୍ଷର ନିଟ୍ ସ୍କୋର ମାଧ୍ୟମରେ ଛାତ୍ରଛାତ୍ରୀ PhD ପାଠ୍ୟକ୍ରମ ନାମ ଲେଖାଇ ପାରିବେ। ଜୁନ୍ ମାସଠାରୁ ଏ ବ୍ୟବସ୍ଥା ଲାଗୁ। ତାହେଲେ ଯେଉଁ ଆପଣଙ୍କର ନିଟ୍ ରହିଲା, ତାର ଅନୁସାରେ ଆପଣ କ'ଣ କରିବେ, ସେଇ ମାର୍କ ଅନୁସାରେ ଆପଣଙ୍କର ଯେଉଁ ଯେଉଁ କଲେଜ ହେବ, ସେଇ ସେଇ କଲେଜରେ ଆପଣ PhD ପାଇଁ ଆପ୍ଲିକେବୁଲ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଅଛି। କ'ଣ ଅଛି ଦେଖନ୍ତୁ notification. With approval of the competent authority, the university has extended the last date for the submission of the online examination for the June 2024 term end examination, both ODL program, online program, as per the schedule. ତାର ହେଇଛି କ'ଣ ଦେଖନ୍ତୁ, ଆପଣଙ୍କର filling of the online form କେବେ? 22 ଏପ୍ରିଲରୁ ଆର ମାନେ ଲାଷ୍ଟ ଡେଟ୍ 22 ଏପ୍ରିଲ ପର୍ଯ୍ୟନ୍ତ, ୱିଥ୍ ଲେଟ୍ ଫି 1100 ଟଙ୍କା ପଡ଼ିବ ଫ୍ରମ୍ the 23 April 2000 ନେଇକି ମେ 25 ପର୍ଯ୍ୟନ୍ତ, ଯେଉଁଟା ଆପଣଙ୍କର 2024ର ଯେଉଁ ଏକ୍ଜାମଟା ହେବ ତା ପାଇଁ ତାର ସେ ଦେଇଦେଇଛି କ'ଣ ନା ତାର ଦେଇଦେଇଛି କେବେ କ'ଣ ସେଟା ହେବ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଅଛି କ'ଣ, sharing the result of the summative assessment, ଯେଉଁଟା ଫାଇନାଲ୍ ଏକ୍ଜାମ୍ର 2024 and commencement of the new academic session 2024-25। ତାହେଲେ କେବେଠୁ ଆପଣ ନୂଆ ଏକାଡେମୀ ଷ୍ଟାର୍ଟ ହେବ? 2 ଏପ୍ରିଲ 2024ରୁ ନୂଆ ଏକାଡେମୀ ଷ୍ଟାର୍ଟ ହେବ। The admission of the student in the age appropriate class be conducted in the school working due to the following procedure, ଯେଉଁଟାକି ଆପଣଙ୍କର 2 ତାରିଖରୁ ଆପଣଙ୍କର ଆରମ୍ଭ ହେଇଯିବ କ'ଣ ଆଡ଼ମିସନ୍ ବଗେରା ଷ୍ଟାର୍ଟ ହେଇଯିବ। ତେଣୁ ସେଟା କୁହାଯାଇଛି କ'ଣ ନା କପି ସବୁ ହେଡ଼ମାଷ୍ଟରଙ୍କୁ ପ୍ରୋଭାଇଡ଼ କରାଯାଇଛି। Instruction should be strictly followed, ମାନେ ଏଟାକୁ ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତାପରେ ଦେଖନ୍ତୁ, ପୁଣି ଓସେପା ତରଫରୁ ଅଛି। For the year ending closure related work, all official institution under the administrative control of the OSEPA, OSEPA under ଯେତିକି ଅଫିସ୍ ଅଛି, ଯେମିତି SPO, State Project Director office, ତାହେଲେ District Project Office and other down ladder office and the institution shall remain open the functional as the 31/3/2024, ଯେଉଁଟାକି ସଣ୍ଡେ ଦିନ ମଧ୍ୟ ସେ କ'ଣ କହିଛନ୍ତି, ଏଟାକୁ ଖୋଲିବା ପାଇଁ କହିଛନ୍ତି, କିଛି କାମ ଯେଉଁଟା ରହୁଛି ତାର। ତାପରେ ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ କଥା ମୁଁ ଆଲୋଚନା କରୁଛି। ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ରେଜଲ୍ଟ ଏତେ ପର୍ଯ୍ୟନ୍ତ ପବ୍ଲିଶ ହେଇପାରିଲା ନାହିଁ, ଯେଉଁଟା ଆପଣଙ୍କର ନୂଆ ଯେଉଁଟା ଆପଣଙ୍କର ହାଇକୋର୍ଟ ଅର୍ଡ଼ର ପରେ। ତ ମୋଷ୍ଟ ପ୍ରୋବାବଲି ଏଇ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବାର କଥା। ତେଣୁ ଅପେକ୍ଷା କରନ୍ତୁ ଏଇ ୱିକ୍ରେ କ'ଣ ହେଉଛି, କାରଣ ଓସେପାକୁ ରିଟେନ୍ ଅର୍ଡ଼ରଟା ଦିଆ ସରିଯାଇଛି। ଯେହେତୁ ଓସେପାକୁ ରିଟେନ୍ ଅର୍ଡ଼ର ଦିଆ ସରିଯାଇଛି, ତାହେଲେ ଓସେପା ସେଇ ଜିନିଷଟା ୱେଟ୍ କରିଥିଲା, ଲିଗାଲ ଓପିନିଅନକୁ ଦେଖୁଥିଲା। କିନ୍ତୁ କିଛିଟା ଗଣମାଧ୍ୟମ ଚ୍ୟାନେଲରେ କହୁଛନ୍ତି କି ଏଇଟା ବହୁତ ଲେଟ୍ ହେଇପାରେ ପ୍ରୋସେସଟା। ସେମିତି କିଛି ନ ହେବାର ଲାଗୁନି, କାରଣ ଯଦି ଓସେପା ଆପଣଙ୍କର କାଢ଼ି ଦେଉଛି ମେରିଟ୍ ଲିଷ୍ଟଟା ଯଦି ଏଇ ୱିକ୍ ସୁଦ୍ଧା, ତାହେଲେ ଆପଣଙ୍କର ଓସେପା ତା ଆକର୍ଡ଼ିଂଲି କାମ କରିବ। କିନ୍ତୁ ହଁ, ଏଠିରେ କଥା ରହୁଛି କି ଯେଉଁମାନଙ୍କର 15,000 ପୋଷ୍ଟିଂରୁ ପାଖାପାଖି 12,000 ଯଦି ଆସିବେ, ତାହେଲେ କେଉଁଠି ନା କେଉଁଠି ହଜାର 2,000 ପିଲା କଟିବେ। ସେଇ ଯେଉଁ ହଜାର 2,000 ପିଲା କଟିବେ, ସେମାନେ ପ୍ଲାନିଂ କରୁଛନ୍ତି କ'ଣ କି ଆପଣଙ୍କର ନୂଆ କେସ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଯେହେତୁ ସେମାନେ ନୂଆ କେସ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଯେହେତୁ ହାଇକୋର୍ଟକୁ ସେମାନେ ଯିବେ, କାରଣ ସେମାନଙ୍କର ଲବି ଦେଖେଇବେ କି ଏଇଟା ଆମର ଅସୁବିଧା ହେଇଛି ବା ଯାହା ବି ହେଇଛି। କିନ୍ତୁ ଆପଣଙ୍କର ଏଜ୍ ପର୍ ଦ ରିଜଲ୍ୟୁସନ୍ ଅନୁସାରେ ହାଇକୋର୍ଟ ଦେଇଛନ୍ତି ରାୟ। ଯେହେତୁ ରିଜଲ୍ୟୁସନ୍ ଅନୁସାରେ ହାଇକୋର୍ଟ ରାୟ ଦେଇଛନ୍ତି, ତାହେଲେ କେଉଁଠି ନା କେଉଁଠି ସେଟାକୁ ଯଦି ଡବଲ୍ ବେଞ୍ଚ ବି କରାଯାଉଛି, ତାହେଲେ ଏଇଟା କେଉଁଠି ନା କେଉଁଠି ବି ଏଇଟା ସେଇ ଜିନିଷଟାକୁ ପୁଣି ଆଉ ଥରେ ମାନେ କ'ଣ ବିଟ୍ ବାଇ ବିଟ୍ ପଢ଼ା ହେବ। ଯଦି ପୁଣି ନୂଆ ଜଜ୍ କିଛି ବା ଯେଉଁ ଜଜ୍ ରହିଲେ, ସିଏ ଯଦି ତାକୁ ପୁଣି ଆଉ କିଛି ଡିକୋଡ୍ କରନ୍ତି, ତାହେଲେ ସେଟା ଅଲଗା କଥା। କିନ୍ତୁ ଏଜ୍ ପର୍ ଦ ମାନେ ଯାହା ଜଣାପଡ଼ୁଛି, ଏଇ ୱିକ୍ ସୁଦ୍ଧା ଆପଣଙ୍କର ଯଦି ପଳେଇ ଆସିଲା ରେଜଲ୍ଟ, ତାହେଲେ କିଛି ତ କେସ୍ କରିବେ। ଯଦି କେସ୍ର ସେତିକି ଭିତ୍ତି ନଥିବ, ତାହେଲେ ଡିସ୍ପୋଜ୍ ହେବ। ଯଦି କେସ୍ ଡିସ୍ପୋଜ୍ ହେଲା, ତାହେଲେ ଆପଣମାନଙ୍କର ପୋଷ୍ଟିଂଟା ସେଇ ଅନୁସାରେ ରହିଯିବ। ତେଣୁ କଥାଟା ଟିକେ ଯେହେତୁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଟିକେ କମ୍ପ୍ଲିକେଟେଡ଼ ଆଡ଼ି ଗତି କରୁଛି, ତେଣୁ ସମସ୍ତେ ଫାଷ୍ଟ କଥା ପେସେନ୍ସ ଧରନ୍ତୁ। ୱିଦାଉଟ୍ ପେସେନ୍ସରେ କିଛି ହେଇପାରିବ ନାହିଁ, କାରଣ ଏଇ ଯେଉଁ ମୁହୂର୍ତ୍ତଟା ନା ଭାରି କ୍ରୁସିଆଲ ମୁହୂର୍ତ୍ତ ହେଇପଡ଼ୁଛି। ତେଣୁ ଯେଉଁମାନଙ୍କର ବି ହେଇନାହିଁ, ସେମାନେ କିଛି ମନ ଦୁଃଖ ନ କରିକି ଜୁନିୟର ଟିଚର ଫେଜ୍ 2 ପାଇଁ ପଢ଼ାପଢ଼ି କରନ୍ତୁ। କାରଣ ଯେଉଁମାନେ ବି ସିଟି କରିଛନ୍ତି, ସେମାନେ ଗୋଟିଏ ଅପସନ୍ ଯେଉଁଟାକି ଜେଟିଏସ୍ଟା ରହିଲା। ତେଣୁ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ SSB TGT ରହୁଛି ଆଗକୁ, ତା ସହିତ ଆପଣଙ୍କର LTR ବି ରହୁଛି, ଆଉ ଗ୍ରାଜୁଏଟ୍ ପୋଷ୍ଟରେ ରହୁଛି ଆପଣଙ୍କର ଯେମିତି ICDSଟା ରହୁଛି। ଆପଣ ସେଥିପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏଇଟାକୁ ମାଇଣ୍ଡକୁ କାଢ଼ିକି ଆଗକୁ ଚାଲନ୍ତୁ। ଯାହା ବି ହେବ ଆପଣ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ହେବ କି ନ ହେବ ସେଟା ଆପଣ ଟୋଟାଲି ଭାବନ୍ତୁନି, ସେଟା ଭଗବାନଙ୍କ ଉପରେ ଛାଡ଼ନ୍ତୁ। ତାପରେ ଗଭର୍ଣ୍ଣମେଣ୍ଟକୁ ବା ଜୁଡ଼ିସିଆରୀ ଉପରେ ବିଶ୍ୱାସ ରଖି ଆପଣ ଆପଣଙ୍କ କାମଟା କରିଚାଲନ୍ତୁ। ତାର ଯାହା ବି ଆପଣଙ୍କ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରିଦେଇପାରିବି। ତେଣୁ ଆଜିକା ପାଇଁ ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ଏତିକି ରହିଲା। ତେଣୁ ସମସ୍ତେ ଭିଡ଼ିଓକୁ ଫାଷ୍ଟ କଥା ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଅଥେଣ୍ଟିକେଟ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।